କୋରାପୁଟରେ ଏନକାଉଣ୍ଟର। ଆନ୍ଧ୍ର ସୀମା ପାଡୁଆ ଥାନା କିଟୁଆକାନ୍ତି ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଏଥିରେ 5 ଜଣ ମାଓବାଦୀ ନିହତ ହୋଇଛନ୍ତି। ମୃତ ମାଓବାଦୀଙ୍କ ମଧ୍ୟରେ 3 ଜଣ ମହିଳା ଥିବାବେଳେ 2 ଜଣ ପୁରୁଷ ଅଛନ୍ତି। ଡିଭିଏଫ୍ ଏସ୍ଓଜି ପକ୍ଷରୁ କିଟୁଆକାନ୍ତି ଜଙ୍ଗଲରେ କମ୍ବିଂ ବେଳେ ଏନକାଉଣ୍ଟର ହୋଇଥିଲା। ମୃତ ମାଓବାଦୀଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏନକାଉଣ୍ଟରରେ 5 ମାଓବାଦୀ ନିହତ ହୋଇଥିବା କୋରାପୁଟ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। କୋରାପୁଟରେ ଏନକାଉଣ୍ଟର। ଆନ୍ଧ୍ରସୀମା ପାଡୁଆ ଥାନା କିଟୁଆକାନ୍ତି ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଏଥିରେ 5 ଜଣ ମାଓବାଦୀ ନିହତ ହୋଇଛନ୍ତି। ମୃତ ମାଓବାଦୀଙ୍କ ମଧ୍ୟରେ 3 ଜଣ ମହିଳା ରହିଥିବା ବେଳେ 2 ଜଣ ପୁରୁଷ ଅଛନ୍ତି। ଡିଭିଏଫ୍ ଏସ୍ଓଜି ପକ୍ଷରୁ କିଟୁଆକାନ୍ତି ଜଙ୍ଗଲରେ କମ୍ବିଂ ବେଳେ ଏନକାଉଣ୍ଟର ହୋଇଥିଲା। ମୃତ ମାଓବାଦୀଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ବି ଜବତ ହୋଇଛି। ଏନକାଉଣ୍ଟରରେ 5 ମାଓବାଦୀ ନିହତ ହୋଇଥିବା ବେଳେ କୋରାପୁଟ ଏସ୍ପି କନୱର ବିଶାଲ ସିଂ ଏହି ସୂଚନା ଦେଇଛନ୍ତି। ଏନକାଉଣ୍ଟରରେ 5 ମାଓବାଦୀ ନିହତ ହୋଇଛନ୍ତି। କୋରାପୁଟରେ ଏନକାଉଣ୍ଟର ହୋଇଛି। ଆନ୍ଧ୍ର ସୀମା ପାଡୁଆ ଥାନା କିଟୁଆକାନ୍ତି ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଏଥିରେ 5 ଜଣ ମାଓବାଦୀ ନିହତ ହୋଇଛନ୍ତି। ମୃତ ମାଓବାଦୀଙ୍କ ମଧ୍ୟରେ 3 ଜଣ ମହିଳା ଥିବାବେଳେ 2 ଜଣ ପୁରୁଷ ଅଛନ୍ତି। ଡିଭିଏଫ୍ ଏସ୍ଓଜି ପକ୍ଷରୁ କିଟୁଆକାନ୍ତି ଜଙ୍ଗଲରେ କମ୍ବିଂ ବେଳେ ଏହି ଏନକାଉଣ୍ଟର ହୋଇଛି। ମୃତ ମାଓବାଦୀଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। 5 ମାଓବାଦୀ ନିହତ ହୋଇଛନ୍ତି। ଏନକାଉଣ୍ଟରରେ 5 ମାଓବାଦୀ ନିହତ ହୋଇଥିବା କୋରାପୁଟ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। କୋରାପୁଟରେ ଏନକାଉଣ୍ଟର। ଆନ୍ଧ୍ରସୀମା ପାଡୁଆ ଥାନା କିଟୁଆକାନ୍ତି ଜଙ୍ଗଲରେ ଏନକାଉଣ୍ଟରରେ 5 ଜଣ ମାଓବାଦୀ ନିହତ ହୋଇଛନ୍ତି। ମୃତ ମାଓବାଦୀଙ୍କ ମଧ୍ୟରେ 3 ଜଣ ମହିଳା ରହିଛନ୍ତି, 2 ଜଣ ପୁରୁଷ ରହିଛନ୍ତି। ଡିଭିଏଫ୍ ଏସ୍ଓଜି ପକ୍ଷରୁ କିଟୁଆକାନ୍ତି ଜଙ୍ଗଲରେ କମ୍ବିଂ ବେଳେ ଏହି ଏନକାଉଣ୍ଟର ହୋଇଛି। ମୃତ ମାଓବାଦୀଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ତେବେ କୋରାପୁଟରେ ଏନକାଉଣ୍ଟର ହୋଇଛି। ଆନ୍ଧ୍ର ସୀମା ପାଡୁଆ ଥାନା କିଟୁଆକାନ୍ତି ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି, ଯେଉଁଥିରେ 5 ଜଣ ମାଓବାଦୀ ନିହତ ହୋଇଛନ୍ତି। ମୃତ ମାଓବାଦୀଙ୍କ ମଧ୍ୟରେ 3 ଜଣ ମହିଳା ଥିବାବେଳେ 2 ଜଣ ପୁରୁଷ ରହିଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଅଧିକ ସୂଚନା କ'ଣ ରହିଛି ଏ ସମ୍ପର୍କରେ?
ସୁପ୍ରିୟା, ଦେଖନ୍ତୁ, ଆମେ ଯାହା କୋରାପୁଟ ଏସପି ଡକ୍ଟର କନୱର ବିଶାଲ ସିଂଙ୍କ ସହ ଆଲୋଚନା ବି ବର୍ତ୍ତମାନ କରିଥିଲୁ, ତ ବର୍ତ୍ତମାନ ତାଜା ରହିଛି 3 ଜଣ ମହିଳା ମାଓବାଦୀ ସାଙ୍ଗରେ 2 ଜଣ ପୁରୁଷ ମାଓବାଦୀଙ୍କ ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ସେମାନଙ୍କ ଡେଡ୍ ବଡି ମଧ୍ୟ ବର୍ତ୍ତମାନ ପୋଲିସ ତାଙ୍କ ପାଖକୁ ଆଣିପାରି ନାହିଁ, ଯେହେତୁ ଏକ୍ସଚେଞ୍ଜ ଅଫ ଫାୟାର ବର୍ତ୍ତମାନ ପାଡୁଆର ସେ ଜଙ୍ଗଲ ନିକଟରେ ଚାଲିଛି, ଆନ୍ଧ୍ର ସୀମାନ୍ତବର୍ତ୍ତୀ ପାଡୁଆ ଜଙ୍ଗଲରେ ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି କ୍ୟାଜୁଆଲିଟିର କିଛି ଇନଫର୍ମେସନ ନାହିଁ ଆଉ ଠିକଠାକ ଅଛି ବୋଲି ଯାହା ଏସପି କହୁଥିଲେ। ତ ସୁପ୍ରିୟା, ଜାଣିଥିବେ ବିଗତ ଦିନରେ ଯୋଉ ଆନ୍ଧ୍ରପ୍ରଦେଶର ଡୁମରିଗୁଡା ନିକଟସ୍ଥ ଯୋଉ ଏମଏଲଏ ଥିଲେ ସର୍ବେଶ୍ୱର ରାଓ, ଏକ୍ସ ଏମଏଲଏ ଥିଲେ ସିବିଆଇ ସୋମା, ଯୋଉ ତାଙ୍କୁ ଯୋଉ ହତ୍ୟା କରାଯାଇଥିଲା, ମାଓବାଦୀ ମାନେ ହତ୍ୟା କରିଥିଲେ, ନିକଟରୁ ଗୁଳି କରି ହତ୍ୟା କରିଥିଲେ। ସେ କ୍ଷେତ୍ରରେ ତ ଏନଆଇଏ ଆସିକି 2 ଜଣଙ୍କୁ ନନ୍ଦପୁର ଏରିଆରୁ 2 ଜଣଙ୍କୁ ଉଠାଇକି ନେଇକି ସେମାନେ ଦିଲ୍ଲୀ ନେଇଯାଇଥିଲେ। ତ ପରବର୍ତ୍ତୀ ସମୟରେ ମାଓବାଦୀ ଏବଂ ପୋଲିସର ଗୁଳି ବିନିମୟ ତ କିଛି ସେମିତି ଘଟଣା ନଥିଲା, କିନ୍ତୁ ପୋଲିସର ଯୋଉ ଇଣ୍ଟେଲିଜେନ୍ସ ଥିଲା, ତ ଗତ ରାତିରେ ମାଓବାଦୀ ମାନେ ତାଙ୍କର କ୍ୟାମ୍ପ କରିଥିଲେ ସେଇ ନିକଟସ୍ଥ ପାହାଡରେ। ପାହାଡର ସେ ଯୋଉ କ୍ୟାମ୍ପକୁ ଭିତ୍ତି କରି ତାଙ୍କର ଗତିବିଧି ଉପରେ କାର୍ଯ୍ୟକଳାପକୁ ଲକ୍ଷ୍ୟ ରଖି ଇଣ୍ଟେଲିଜେନ୍ସ ରିପୋର୍ଟକୁ ଆଧାର କରିକି ଆଜି ହିଁ ସକାଳୁ ଏକ୍ସଚେଞ୍ଜ ଅଫ ଫାୟାର ଚାଲିଥିଲା ଡିଭିଏଫ, ଏସଓଜି ଏବଂ ମାଓବାଦୀଙ୍କ ଭିତରେ। ସୁପ୍ରିୟା।
ସୂର୍ଯ୍ୟନାରାୟଣ, ବର୍ତ୍ତମାନ ବି କମ୍ବିଂ ଅପରେସନ ଜାରି ରହିଛି କି ସ୍ଥାନୀୟ ଅଞ୍ଚଳରେ?
ହଁ, ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି। ମାଓବାଦୀ ତରଫରୁ ଏବଂ ପୋଲିସ ଡିଭିଏଫ ତରଫରୁ ଗୁଳି ବିନିମୟ ଜାରି ରହିଛି। ଦୀର୍ଘ ସମୟ ଧରି ଗୁଳି ବିନିମୟ ଚାଲିଥିଲା ଏବଂ ବର୍ତ୍ତମାନ ବି ଚାଲିଛି। ଏବଂ ପୋଲିସ ପକ୍ଷରୁ ଯାହା ଆମକୁ ସୂଚନା ମିଳୁଛି ଯେ ସେପଟେ ଯେହେତୁ ମାଓବାଦୀ ମାନେ ତାଙ୍କ ତରଫରୁ ଗୁଳି ବିନିମୟ ଜାରି ରଖିଛନ୍ତି, ତେଣୁ ପୋଲିସ ମଧ୍ୟ ତାର ପାଲଟା ଆକ୍ରମଣ ଜାରି ରଖିଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। କୋରାପୁଟରେ ଏନକାଉଣ୍ଟର ହୋଇଛି, ଯେଉଁଥିରେ 5 ମାଓବାଦୀ ନିହତ ହୋଇଛନ୍ତି। ମୃତ ମାଓବାଦୀଙ୍କ ମଧ୍ୟରେ 3 ଜଣ ମହିଳା, 2 ଜଣ ପୁରୁଷ ରହିଥିବା ସୂଚନା ମିଳିଛି। ଆନ୍ଧ୍ରସୀମା ପଡୁଆ ଥାନା କିଟୁଆକାନ୍ତି ଜଙ୍ଗଲରେ କମ୍ବିଂ ବେଳେ ଏହି ଏନକାଉଣ୍ଟର ହୋଇଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ ଏନକାଉଣ୍ଟର ଜାରି ରହିଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ।